ବିଜୟ ଭବ।
ହଁ, ହେଲା ହେଲା।
ଭଗବାନ କରନ୍ତୁ ଖାସ୍ ତୋରି ଯୋଗୁଁ ଡିଲ୍ କ୍ୟାନସଲ ହେଇଯାଉ, ତାହେଲେ ଯାଇ ଭାଇ ଆଉ ଅଂଶ ଗାଲରେ ପାଞ୍ଚ ଲୋକଙ୍କ ଆଗରେ ଚୂନ କାଳି ବୋଳି ହେଇଯିବ।
Best of luck Adya. Deal ତ ତୋ ହାତରେ କେବେ ବି ଫାଇନାଲ ହେଇପାରିବନି, ମୁଁ ଜାଣିଛି, କିନ୍ତୁ ତୁ ଅଫିସ ଯିବାରେ ଗୋଟିଏ ଦୃଷ୍ଟିରୁ ମୋର ବି ଲାଭ ହେବ। ତୁ ଆଜି ଅଂଶଙ୍କ ପାଖରୁ ଯେତେ ସମୟ ଦୂରେଇ ରହିବୁ, ସେତିକି ସମୟ ମୁଁ ଅଂଶଙ୍କ ପାଖେ ପାଖେ ରହିବି। ଆଉ ଏଇ ସୁଯୋଗର ଫାଇଦା ଉଠେଇ ଆଜି ମୁଁ ଅଂଶଙ୍କର କ୍ଲୋଜ୍ ହେବାକୁ ନିଶ୍ଚୟ ଚେଷ୍ଟା କରିବି।
ବାସ୍, ଏବେ ତମେ ଜଣେ କର୍ପୋରେଟ୍ ଲେଡି ଭଳି ଦେଖାଗଲ। ଆଦ୍ୟା, ମୁଁ ତମକୁ ୱିଶ୍ କରୁଛି, ଜଲ୍ଦି ଯାଅ ଆଉ ଡିଲ୍ ଫାଇନାଲ କରିକି ଆସ। ଜଲ୍ଦି ଯାଅ ଆଦ୍ୟା, ଏବେ ଆଉ ମାତ୍ର କିଛି ଘଣ୍ଟା ବାକି ଅଛି। ନିଅ।
ଅଂଶବୁ କାହାନ୍ତି?
ଆଜି ପ୍ରେଜେଣ୍ଟେସନ୍ ଅଂଶ ଦବନି।
କ'ଣ ହେଲା?
ଆଜି ପ୍ରେଜେଣ୍ଟେସନ୍ ମୋ ବୋହୂ, ଅଂଶର ପତ୍ନୀ ଆଦ୍ୟା ଦବ।
ଇଏ ଆପଣ କିଛି ଠିକ୍ କଲେନି ସାର୍। ଆମେ ଆକ୍ଚୁଆଲି ଅଂଶବାବୁଙ୍କ ମୁହଁରୁ ଶୁଣିବାକୁ ଆସିଥିଲୁ। ଇଏ କ'ଣ ଅଂଶବାବୁ, ଆମେ ଶୁଣିବାକୁ ପାଉଛୁ ଆପଣ ଆଜି ପ୍ରେଜେଣ୍ଟେସନ୍ ଦେବେନି, ଆପଣଙ୍କ ୱାଇଫ୍ ପ୍ରେଜେଣ୍ଟେସନ୍ ଦେବେ।
ଆକ୍ଚୁଆଲି ଦେବଦତ୍ତ ବାବୁ, ଆମ୍ ସରି, ମୋର ଟିକେ ହେଲ୍ଥ କଣ୍ଡିସନ୍ ଭଲ ନାହିଁ, ସେଇଥିପାଇଁ ମୁଁ ଆସିପାରିଲିନି। କିନ୍ତୁ ଆପଣମାନେ ଭରସା ରଖନ୍ତୁ, ଆଦ୍ୟା ଆପଣମାନଙ୍କୁ ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ ଦେବେ।